କୃଷ୍ଣ ମହାପାତ୍ର ଓ କମ୍ପାନୀକୁ ବିରୋଧ କରି ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚିଲେ କାଶୀପୁରର ଅଞ୍ଚଳବାସୀ। ଆଜି ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କଲେ କାଶୀପୁର ଅଞ୍ଚଳ ହଜାର ସଂଖ୍ୟାରେ ଲୋକ। ଏହାର ମୁଖ୍ୟ ଉଦ୍ଦେଶ୍ୟ ସ୍ଥାନୀୟ କାଶୀପୁର ଅଞ୍ଚଳର ଥିବା ନେତା ତଥା ବେପାରୀ ଓ ଚାଷୀ ଭାବରେ ଖ୍ୟାତି ଲାଭ କରିଥିବା କୃଷ୍ଣ ମହାପାତ୍ରଙ୍କ ଶୋଷଣ ନୀତି ବିରୋଧରେ ଏହି ବିକ୍ଷୋଭ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳର କମ୍ପାନୀ ନୀତିକୁ ମଧ୍ୟ ବିରୋଧ ହୋଇଥିଲା। ଏହି ରାଲିରେ କାଶୀପୁର ଅଞ୍ଚଳର ସମସ୍ତ ଶ୍ରେଣୀର ଲୋକ ସହଯୋଗ କରିଥିବା ବେଳେ ସ୍ଥାନୀୟ ବ୍ଲକ ଅଫିସ ଛକରୁ ଏହି ରାଲି ବାହାରି ଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ ଯାଇଥିଲା। ଉକ୍ତ ରାଲିରେ କୃଷ୍ଣ ମହାପାତ୍ରଙ୍କ ବିରୋଧରେ ବିଭିନ୍ନ ସ୍ଲୋଗାନ ଦେଇଥିଲେ। ଉକ୍ତ ରାଲିରେ ବିଭିନ୍ନ ସଂଗଠନର ନେତାମାନେ ଏହି ରାଲିକୁ ସମର୍ଥନ ଥିବାବେଳେ ଯୁବ ନେତା ଜିଜୁରି ମାଝୀ, କାର୍ତ୍ତିକ ନାୟକ, ଅନିଲ ଜୈନ, ଅଙ୍ଗଡ଼ ନାୟକ, ଗଜେନ୍ଦ୍ର ନାୟକ ଆଦି ଉପସ୍ଥିତ ରହି ଏହି ରାଲିକୁ ସଫଳ କରିଥିଲେ। ଉକ୍ତ ରାଲିକୁ ରାୟଗଡ଼ା ଆଦିବାସୀ ଯୁବ ସମାଜର ଜିଲ୍ଲା ସଭାପତି ଶ୍ରୀ ପ୍ରତାପ ପୁଆଲା ଏହି ରାଲିକୁ ସମ୍ପୂର୍ଣ୍ଣ ସମର୍ଥନ କରି ମହାପାତ୍ରଙ୍କ ସମ୍ଭ୍ରାନ୍ତୀୟ ନୀତି ଓ କମ୍ପାନୀର ଜନଶୋଷଣ ଓ ଜନବିରୋଧୀ ନୀତିକୁ ବିରୋଧ କରିଥିବା ସହ କମ୍ପାନୀର ଦଲାଲି ପ୍ରଥାକୁ ନିନ୍ଦା କରିଥିଲେ। ରାୟଗଡ଼ାରୁ ବୋଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।
ଅନେକ ପ୍ରକାର ଇଏ କରୁଛନ୍ତି। ସବୁ କଥାକୁ ଅନୁଧ୍ୟାନ କରାଯାଉ ଏବଂ ତାଙ୍କ କଥାକୁ ସେ ଯେଉଁ କହୁଛନ୍ତି, ଆଉ ଯାହା ସବୁ ଅଛି, ତା ଡିମାଣ୍ଡ ଅଛି, ସେ ଡିମାଣ୍ଡ ଠିକ୍ ହିସାବରେ ବିଚାର କରାଯାଉ।
ସାର୍, ଆଉ ଗୋଟେ କଥା, ଜଣେ ଜିଲ୍ଲା ପରିଷଦ ଚେୟାରମ୍ୟାନ ସେ ଆସିକି ଏଭଳି ଦାବିପତ୍ର ଦେଉଛନ୍ତି, ପ୍ରଶାସନର କୋଉଠି ତ୍ରୁଟି ବିଚ୍ୟୁତି ରହିଲା କି?
ସମସ୍ତେ ତ ଦେଇପାରିବେ, ଇଏ ଦାବିପତ୍ର ଦେବାର କିଛି ଅସୁବିଧା ନାହିଁ। ଜିଲ୍ଲା ପରିଷଦ ଇନକ୍ଲୁଡ ଅଲସୋ ପ୍ରଶାସନ ଦାବିପତ୍ର ଦେଇଛନ୍ତି, ସେ କଥାଟା।
କାଶୀପୁର ଅଞ୍ଚଳର ବିକାଶ ପାଇଁ ଯେଉଁମାନେ ଆମକୁ ବିରୋଧ କରୁଛନ୍ତି, ସେମାନେ ଆଉ କାଶୀପୁର କେମିତି ଉନ୍ନତି ହେବ, ସେଇ ଜିଲ୍ଲାପାଳଙ୍କ ପାଖକୁ।
ଆଚ୍ଛା, ଆପଣ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଆପଣ ତ ଉନ୍ନତିର ମଙ୍ଗ ଧରିଛନ୍ତି, ଆପଣ କାହିଁକି ଗୋଟେ ଆନ୍ଦୋଳନ ପାଇଁ ବାହାରିଲେ?
ଇଣ୍ଡଷ୍ଟ୍ରିଆଲ ବିଷୟକୁ ନେଇକି ଗୋଟେ ରାଲି ବାହାରିଛି।
ଯେ କଣ ସେଠି ଇଣ୍ଡଷ୍ଟ୍ରିଆଲ କଣ ଡିମାଣ୍ଡ ଆପଣ କଣ ରହିଛି? ଆପଣ ଡିମାଣ୍ଡଟା କଣ ରହିଛି?
ଆସନ୍ତାକାଲି ଆରପିଡିଏସସି ବୈଠକ ଅଛି, ହଠାତ୍ ଏମିତି କଣ ଡିମାଣ୍ଡ ଆପଣ ଉପସ୍ଥାପନ କରିବାକୁ ଚାହୁଁଛନ୍ତି ମ୍ୟାଡାମ?
ଯୋଉ ଇଣ୍ଡଷ୍ଟ୍ରିଆଲ ଥାଇକି ବି ଲୋକମାନେ ଯୋଉ ପ୍ରକାର ଅସୁବିଧାରେ ରହୁଛନ୍ତି, ଆଉ କିଛିଟା ବି ଉନ୍ନତି ହେଇପାରୁନି। ଯେତିକି ଉନ୍ନତି ବି ହେଇଛି, ତାଠୁ ଅଧିକ ଉନ୍ନତି ହେବା କଥା, ସେଇଟା ବି ଉନ୍ନତି ହେଇପାରୁନି, ସେଥିପାଇଁ।
ଆଚ୍ଛା ମ୍ୟାଡ଼ାମ, ଆପଣ ଯୋଉ ରାଲିରେ ଅଛନ୍ତି, ଏଠି ଗୋଟେ ବ୍ୟାନର ଦେଖିବାକୁ ମିଳୁଛି କୃଷ୍ଣ ମହାପାତ୍ରଙ୍କ ନାଁରେ, କଣ ସେଇଟା?
ଉତ୍କଳ ଆଲୁମିନିଆରେ ଆଜିକୁ 25 ବର୍ଷ ହେଲା, କିନ୍ତୁ ଆମର ଲୋକାଲ ଲୋକ କୌଣସି ନେତାମାନେ କୌଣସି ସୁବିଧା ଲୋକମାନଙ୍କୁ ଦେଇନାହାନ୍ତି। କିନ୍ତୁ ଯେଉଁ ନେତାମାନେ ଆଜି ଶେଷ ପର୍ଯ୍ୟାୟରେ କହୁଛନ୍ତି ଯୁବକକୁ ଚାକିରି ଦେବୁ, ଲୋକାଲ ଲୋକ କାମ ଦେବୁ, ଏମିତି ଅନେକ ଥର ଆମର ସର୍ବଦଳୀୟ ବୈଠକ କରି ଏ ଅଞ୍ଚଳର ବଡ଼ ବଡ଼ିଆ ନେତାମାନେ ଲୁଟି କରି ଖାଉଛନ୍ତି। ଆଜି ଯେଉଁ ନିରୀହ ଲୋକ ଆଜି ଆମେ ଉପସ୍ଥିତ ହେଇଛୁ, ତାର ପ୍ରତିବାଦରେ ଆମର କଂସାରଗୁଡ଼ା ଠାରେ ଯଥାଶୀଘ୍ର ଆଲୁମିନିୟମ ଫ୍ୟାକ୍ଟ୍ରି କରାଯାଉ ଏବଂ ଉତ୍କଳ ଆଲୁମିନିୟମରେ ମଧ୍ୟ ଲୋକାଲ ଲୋକଙ୍କୁ ସୁବିଧା ଦିଆଯାଇ ବେକାର ଯୁବକ ଯୁବତୀମାନଙ୍କୁ କର୍ମନିଯୁକ୍ତି ଦିଆଯାଉ। ଯେଉଁ ନେତା, ଯେଉଁ ବିଧାୟକମାନେ ଆମେ ନିର୍ବାଚିତ ହେଲା ପରେ ଲୋକାଲ ଲୋକଙ୍କୁ ପ୍ରାଧାନ୍ୟ ଦେବୁ, ଚାକିରି ଦେବୁ, ଜମି ହେରାକୁ ଥଇଥାନ କରିବୁ ବୋଲି ଯେଉଁ ଆଜି ନିର୍ବାଚିତ ହୋଇଥିଲେ, ତାର ପ୍ରତିବାଦରେ ଆଜି ଆମେ ସମସ୍ତେ ଏକତ୍ରିତ।